ପାଇଁ 17ଟି ଦଳ ପୁରା ଅଲ୍ ଇଣ୍ଡିଆରେ ରେଡି ହେଲେଣି, ଏଠି ମଧ୍ୟ ହେଇଥିଲା, କେମିତି ଭଲ ହବ?
ଖୁବ୍ ବଢ଼ିଆ ହେବ। ଚାରିଆଡ଼େ ଗୋଟେ କଂଗ୍ରେସର ହାୱା ବ୍ୟାପିଲାଣି। ସେ ନେହେରୁ ପରିବାର ପ୍ରତି ଯେତିକି ଅତ୍ୟାଚାର କରୁଛନ୍ତି NDA ସରକାର, ନରେନ୍ଦ୍ର ମୋଦି, ପଣ୍ଡିତ ଜବାହରଲାଲ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ସଂସଦ ପଦ ରଦ୍ଦ, ଲୋକ ବିତୃଷ୍ଣା ହେଇଗଲେଣି। ଯେଉଁ ପଦଯାତ୍ରା କଲେ ରାହୁଲ ଗାନ୍ଧୀ ବହୁତ ସୁନାମ ଅର୍ଜନ କରିଛନ୍ତି, ଚାରିଆଡ଼େ ତାଙ୍କର ଏଇନା ପ୍ରଶଂସା। 14 17 ଦଳ ଏକାଠି ହେଲେଣି। 2024ରେ ବିଜେପି ଭର୍ସେସ୍ 17 ଦଳ ଏକାଠି ହେଇ ଲଢ଼ିବେ, ଖୁବ୍ ବଢ଼ିଆ ହେବ। ଓଡ଼ିଶାରେ ମଧ୍ୟ କଂଗ୍ରେସ ସୁନାମ ଅର୍ଜନ କଲାଣି, ବଢ଼ିଆ ହେବ, ଆଗକୁ ଜଳ ଜଳ ଦେଖାଯାଉଛି।
ନା, ଏଠି 17ଟା ଦଳ ଏକଜୁଟ, କିନ୍ତୁ ଓଡ଼ିଶାରେ କଂଗ୍ରେସଟା ଟିକେ ବିବାଦରେ ରହୁଛି, ଯୋଉ ଆପଣଙ୍କ ନେତାକୁ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠୁଛି।
ନାଇଁ ନାଇଁ, ଚାଲିବ, କଂଗ୍ରେସ ବଢ଼ିଆ ବାଗେଇବ। ନାଇଁ ନାଇଁ, ଆମର ଯୁବ କଂଗ୍ରେସ ମିଟିଂ କଲୁ ଭଲ ହେଲା, ଛାତ୍ର କଂଗ୍ରେସ ମିଟିଂ କଲୁ ଭଲ ହେଲା, ମହିଳା କଂଗ୍ରେସ ଭଲ ହେଲା, ଗୋଟେ ନୀରବ ପ୍ରାର୍ଥନା କଲୁ ଭଲ ହେଲା, ଘେରାଉ କରୁଛୁ ଭଲ ହେଲା। କାଲି ବି ମାନେ ଆମେ ମହମବତୀ ଶୋଭାଯାତ୍ରା କରିଥିଲୁ, ଖୁବ୍ ଭଲ ହେଲା। ସଂଗଠନ ଖୁବ୍ ବଢ଼ିଆ ହେଲାଣି,
ନା, ବର୍ତ୍ତମାନ ସଂଗଠନକୁ ଆଉ କେମିତି ମଜବୁତ କରିବେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ କହୁଛି
ଆହୁରି ମଜବୁତ କରା। ଯେଉଁମାନେ ଅସନ୍ତୁଷ୍ଟ ତାଙ୍କୁ ଆମେ ନେଇଯିବୁ, ଆଲୋଚନା ଚାଲିଛି। ସେମାନଙ୍କୁ କହି ତମେ କ୍ଷାନ୍ତ ହୁଅ, ତମେ ଯଦି ଚୁପ୍ ରହିବ ତମକୁ ଯେମିତି ତମ ବାପା କୁ ନିଆଯାଇଥିଲା ବସନ୍ତ ବିଶ୍ୱାଳଙ୍କୁ, ଇଲେକ୍ସନ ହେଲା ଉପମୁଖ୍ୟମନ୍ତ୍ରୀ, ବସ ଏପଟେ ଆସ, ଡାକ ଦୁଶାସନ କାହିଁ ଡାକ।
ଆପଣ ଯୋଉ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ବିଜୟ ପଟ୍ଟନାୟକ, ଶରତ ପଟ୍ଟନାୟକ ବିଜେପି ସହିତ ରହିକି ଆମକୁ ହଇରାଣ କରୁଛନ୍ତି।
ସେଗୁଡ଼ା ବେକାର କଥା, ଏ ବେକାର କଥା। ଏଠି ବିଜୟ ପଟ୍ଟନାୟକ ଏକୁଟିଆ କ'ଣ କରି ପକେଇବେ? ଏକୁଟିଆ କିଏ କ'ଣ କରି ପକେଇବ? ଏଇଟା ଗୋଟେ ଜାତୀୟ ସ୍ରୋତ। ଏପଟକୁ ଆସ। ଏ ଜାତୀୟ ସ୍ରୋତରେ ଯେଉଁ ଯେଉଁ ଦଳମାନେ ଚାହିଁବେ ଆସ, welcome, ଅଭିନନ୍ଦନ। ତେଣୁ ଖୁବ୍ ବଢ଼ିଆ ହେଉଛି। 17ଟା ଦଳ ଯୋଗ ଦେଲେଣି। ରାହୁଲ ଗାନ୍ଧୀ ନେତୃତ୍ୱରେ ଏଥର ଲଢ଼ିବେ, ସୋନିଆ ଗାନ୍ଧୀ ନେତୃତ୍ୱ ନେବେ, ଖୁବ୍ ବଢ଼ିଆ ହେବ।
ଆଜି ଚିରଞ୍ଜୀବ ବିଶ୍ୱାଳ କହୁଛନ୍ତି ଯେ ସୁରଭାଇ ଆଉ ତାରାକୁ ବି କହୁଛନ୍ତି, ସୁରଭାଇ ତାରାକୁ ବି ସସ୍ପେଣ୍ଡ
କ'ଣ କାହିଁ କ'ଣ କରିଛନ୍ତି ସୁରଭାଇ ତାରା? ସୁରଭାଇ ତାରା ତ କଂଗ୍ରେସ କାମ କରୁଛନ୍ତି। ଆମେ କ'ଣ ତାଙ୍କରି ଭଳିଆ କିଛି କରିଛୁ ଆମେ ସସ୍ପେଣ୍ଡ କରିବେ? ଆମେ ସେଇଭଳିଆ ଡିସିପ୍ଲିନ୍ କେବେ ଭାଙ୍ଗିନୁ କି ଭାଙ୍ଗିବୁନି। ଆମେ କଂଗ୍ରେସରେ ଅଛୁ, ମଲା ପର୍ଯ୍ୟନ୍ତ ରହିବୁ। ଆଉ ସେ କ'ଣ ଆମକୁ ଛାଡ଼ିଦେବେ? ତାଙ୍କର କାହିଁ ଏତେ ଲୁହ ବୋହି ପଡ଼ୁଛି ଆମ ପାଇଁ? ତାଙ୍କ ଆଖିରୁ ଖାଲି ଲୁହ ପଡ଼ୁଛି, ମୁଁ ଗାମୁଛା ନେଲେ ଦେଖେଇଦେବି ତାଙ୍କୁ।
ସେମାନେ ନୀରବ ରହିବା ଦରକାର।
ଆଉ ଚୁପ୍ ହେଇ ରହିବେ, ତାହେଲେ କଂଗ୍ରେସ ଦଳକୁ ଆମେ ଆଣିବୁ, ସଂଗଠନ ସୁଦୃଢ଼ ହେବ।
ଆପଣ ଶରତ ପଟ୍ଟନାୟକ କହିବେ ସମସ୍ତଙ୍କ।
ହଁ, ସମସ୍ତଙ୍କ କଥା କହିବି।